ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି କାଣା ସମସ୍ୟା ନେଇକରି ପୌରପରିଷଦର କାର୍ଯ୍ୟାଳୟର ଗେଟ୍ର ସାମ୍ନାରେ ଧାରଣା ଦେଇଛନ୍, କିଛି କହିବେ?
ମୋ ନାଁ ହେଉଛି ସୀମାରାନୀ ନାଗ ଆଉ ମୁଇଁ ସ୍ୱଚ୍ଛ ସୁପରଭାଇଜର ଅଛେ ଆଉ ସ୍ୱଚ୍ଛ ସୁପରଭାଇଜର ସ୍ୱଚ୍ଛ ସାଥୀର ୟୁନିୟନର ପ୍ରେସିଡେଣ୍ଟ ବି ଅଛେ। ଆଜି ଯେନ୍ ଆମେ ଇନୁ ଧାରଣା ଦେଇଛୁଁ, ବିଗତ ମାସେ ହେଇଗଲାନ ଆମେ କହି ଆସିଛୁଁ ଯେ ସାଲେରୀ ଦିଆଯାଉ, ଯେନ୍ଟାକି ପ୍ରତ୍ୟେକ ବର୍ଷ ଆମକୁ ହଇରାଣ କରି ଆଇଛନ୍। ଆମର ବିଗତ ଯେନ୍ ଗଲା ନୂଆଖାଇରେ ବି ଆମେ ଏନ୍ତା ଷ୍ଟ୍ରାଇକ୍ କରିଥିଲୁ, ତାପରେ 2 ମାସର ଦରମା ଦେଇଥିଲେ। ଦଶହରା ଯେନ୍ ଗଲା, ଦଶହରାରେ ବି ଆମେ ଭାଇ ଜିତିଆ କରବାର୍ ଲାଗି ଷ୍ଟ୍ରାଇକ୍ କଲୁ, ତାପରେ ଫେର୍ ମାସେକର ଦରମା ଦେଇଥିଲେ। ଫେର୍ ଇଟା ଧନୁଯାତ୍ରା ହେଇଛେ ଯେ ରୁଡ଼େ ବସ ଯେ ଦରମା ଦେମୁ ବୋଲିକରି ଇଟା EO sir ଆର୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଛନ୍। ଆମେ ଯେନ୍ 5 ବରଷ ହେଲାନ କାମ କଲୁନ, ବରଗଡ଼କେ ଛାଡ଼ି ଦେଇକରି ବାକି ଡିଷ୍ଟ୍ରିକ୍ଟ, ବାକି ଆମର NSC କେ ଦରମା ଆସୁଛେ, କିନ୍ତୁ ବରଗଡ଼ ମ୍ୟୁନିସିପାଲିଟି କେ ସ୍ୱଚ୍ଛ ସାଥୀ ସୁପରଭାଇଜର ଲାଗି ଦରମା ନାଇଁ ହେବାର୍। ଇଟା ତାକର କଥା ଏ। ଯଦି କଥା ଇଟା ଏ, ତ ଏତେ ଲୋକକୁ ରଖିଛନ୍ କାଁ କରି, ଘର ଘର ବୁଲଉଛନ୍ କାଁ କରି, କାମ କରଉଛନ୍ କାଁ କରି? ଯେତେବେଲେ ଦରକାର ପଡୁଛେ, ସ୍ୱଚ୍ଛ ସାଥୀ କାହିଁ ଗଲେ, ସୁପରଭାଇଜର କାହିଁ ଗଲେ, ଡାକ, ଏମର୍ଜେନ୍ସି ମିଟିଂ ବସ, ସେମାନଙ୍କୁ ଆନବ, ସେଠାନକେ ନେବ, ସେ କାମ କରବ, ଆଧାର କରିଦେବ, ଭତ୍ତା ସେକ୍ସନ ଟିକେ କରିଦେବ। କାମ ତ ବଢ଼ିଆ ଉସରଉଛନ୍ ତାକର। ଆର୍ ଆମର୍ ଦରମା ଯେନ୍ ଆମେ ଯେନ୍ ଭୁକେ ମରୁଛୁ, ଆମର୍ ଛୁଆ ପିଲା ଯେନ୍ ଭୁକେ ମରୁଛନ୍, ସେଟା କାହିଁ ଗଲା? ସେ ଦରମା ଦେବା ଲାଗି ଆଛନ୍, ସିଟ୍ ଛାଡ଼ିକରି ପଲେଇ ଯାଉଛନ୍। ଯେତେବେଲେ ଦେଖେ ମିଟିଂ ଯାଉଛନ୍। ମିଟିଂ ବଡ଼େ କି ଏତେ ମା ଭୁକେ ସୁସେ ଯେନ୍ ମରୁଛନ୍, ତାର ଫ୍ୟାମିଲି ମରୁଛନ୍, ସେଟା ବଡ଼େ?
କେତେ ସାଲାରୀ ପାଇସନ୍ ଆଉ କେତେ ମାସର?
ଆମର ସ୍ୱଚ୍ଛ ସାଥୀ ମାନେ ପାଇସନ୍ 4000 ଟଙ୍କା, ସୁପରଭାଇଜର ମାନେ ପାଇସନ୍ 8000 ଟଙ୍କା। 4000 ଟଙ୍କା ପହଲା କହୁନ୍ ତ କେନ୍ ମା ଗୁଟେ ମାସେ ପାଏବା? ଆର୍ ଯଦି 3 ମାସ ନାଇଁ ପାଇଲା ବେଲେ କେନ୍ତା କେ ତାର୍ ଘର ଚଲାବା? ଗୁଟେ ମାସେ 4000 ପାଇଯିବା, 4 ମାସ ତ କାଣା ଭୁକେ ଶୋଇବା, ପେଟେ ଉଦା କପଡ଼ା ଦେଇକରି ଶୋଇବା, ଆର୍ ମୁଡ଼େ କାଣା ଦେବା, ତାର୍ ଛୁଆ ମେଡିସିନ ଦେବା।
ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ଯେତେବେଳେ ଆପଣମାନେ କଥାବାର୍ତ୍ତା ଲାଗୁଛନ୍, କାଣା କହୁଛନ୍ ସେମାନେ?
ଯେତେବେଲେ ବି ଆମେ ଆଇକରି କହୁଛୁ, ଆଜି ମିଲିଯିବା, କାଲକେ ମିଲିଯିବା, ପରଦିନେ ମିଲିଯିବା, ଇହାଚୁନ୍ ପୁଟଅପ୍ କରିଦେଲୁନ। କାଲି ବି ଯେତେବେଲେ ଆଇଲୁ, ସାର୍ ଆମର ସାଲେରୀ କରବେ କି ନାଇଁ କର, ନାଇଁ, ଇହାଚୁନ୍ ପୁଟଅପ୍ କରିଦେଲୁ, ସବୁ ହେଇଗଲା ବେଲେ। ଯେତେବେଲେ ଆକାଉଣ୍ଟ ସେକ୍ସନ୍କେ ଗଲୁ, ତମର ତ ପଇସା ନିନ, ତମକୁ କେନୁ ଆନିକରି ଦେମୁ କହିଲେ ଆକାଉଣ୍ଟ ସେକ୍ସନ୍ରେ। ତ ସେ ଟାଇମ୍ରେ ଆମେ ଯେତେବେଲେ EO ସାର୍କୁ କହିଲୁ, ସାର୍ ଆମକୁ ତ ଏନ୍ତା କହୁଛନ୍, ତ ଆମେ କାଣା କରମୁ? ସେନୁ EO ସାର୍ଙ୍କର ଆନ୍ସର୍ ବାହାରିଲା, ତୁମେ କାମ ଛାଡ଼ି ଦିଅ। ଆମେ ଏତେ ଦିନ 5 ବରଷ ଯେ ଇନୁ କାନ୍ଦି କାନ୍ଦି କାମ କରିଛୁଁ, ସବୁ ବରଗଡ଼ ଯେତ୍କି ପବ୍ଲିକ୍ ଅଛନ୍ ତାକୁ ବୁଝେଇ ଆସିଛୁଁ କି ଝଗଡ଼ାର ବ୍ୟବହାର କେନ୍ତା କରାଯାଏସି, ଆର୍ ଆଜକା କହୁଛନ୍ ଆମକୁ କାମ ଛାଡ଼ି ଦିଅ ବୋଲିକରି।
କାଣା ଆପଣଙ୍କର ଦାବି ମାନେ ଅଛି?
ଆମର୍ ଦାବି ଅଛେ, ଆମକୁ ପହଲା ତ ପୁରା ରେଗୁଲାର ଦରମା ଦିଆଯାଉ। ପ୍ରତ୍ୟେକ ମାସ 3 ତାରିଖକେ ଯେନ୍ତା ବାକି ଆଡ଼େ ପାଉଛନ୍ 3 ତାରିଖରୁ 1 ତାରିଖ 7 ତାରିଖ ଭିତରେ, ହେନ୍ତା ଇନ ବି 1ରୁ 7 ତାରିଖ ଭିତରେ ସାଲାରୀ ଦିଆଯାଉ। ଆଉ ଯେନ୍ SOP 3 କେ ନେଇକରି ଯେନ୍ କହୁଛନ୍ ସବୁବେଲେ SOP 3 ଲାଗୁ ହେଇଗଲାନ, ତମକୁ ସାଲାରୀ ନାଇଁ ମିଳିପାରେ, ଠିକ୍ ଅଛେ, SOP 3 ଆଏଲା, ଲାଗୁ ହେବା। ଆମକୁ ସୁପରଭାଇଜର ମାନଙ୍କୁ ପ୍ଲାଣ୍ଟ ମ୍ୟାନେଜର କରବାର ଥିଲା ନଭେମ୍ବର ମାସୁ, କାଁ କରି ବରଗଡ଼ ମ୍ୟୁନିସିପାଲିଟି ଆଜ ତକ୍ ପ୍ଲାଣ୍ଟ ମ୍ୟାନେଜର ନାଇଁ କରିପାରିଲା? କେନ୍ କାରଣରୁ ଆମକୁ ସୁପରଭାଇଜର ମାନଙ୍କୁ ଫିଲ୍ଡ ଡ୍ୟୁଟି କରଉଛେ? ଆମର ତ କାମ ଆସିଲାନ ନଭେମ୍ବରରୁ, ଆମେ ପ୍ଲାଣ୍ଟ ମ୍ୟାନେଜର ହେମୁ। କେନୁ ସେ ଚେୟାରମ୍ୟାନ୍ ଆର୍ EO sir ଅଛନ୍, ସେ ଲେଟର କାଣା ନାଇଁ ପଢ଼ବାର୍ ତାଲି ଆଜ ତକ୍?
ଆପଣ କହୁଛନ୍ ଯେ 8000 ଟଙ୍କା ଦରମା ମିଲୁଛେ।
ହଁ।
ତ 8000 ଟଙ୍କାରୁ କେତେ ଟଙ୍କା ମିଳିଲେ ଆପଣ ଖୁସି ହେବେ ଆଉ ବିଭାଗୀୟ ଅଧିକାରୀମାନଙ୍କୁ କାଣା କହିବାକୁ ଚାହିଁବେ?
ଆମେ ସେମି ସ୍କିଲ୍ରେ ଆମର ଯେନ୍ ସ୍କିଲ୍ ଅଛେ, ସେ ସ୍କିଲ୍ ଅଣ୍ଡରକେ ଆମେ ଢୁକବାର୍ ଲାଗି ଚାହୁଁଛୁ, କିନ୍ତୁ ଯେନ୍ SOP 3ରେ 12,000 ଟଙ୍କା ହେଇଛେ, କମ୍ ସେ କମ୍ ସେଟା ତ ଦିଆଯାଉ। ଆର୍ ଯେନ୍ ସ୍ୱଚ୍ଛ ସାଥୀ ମାନଙ୍କର ଲାଗି 8000 ନେଇଛେ, ସେଟା ତ ଦିଆଯାଉ। ସେ ଦରମାକେ ବି ଅଟକେଇକି ରଖୁଛନ୍ ବୋଲେ ଭୁକେ ମରବେ କାଇନୁ ମା ମାନେ?
ଯଦି ଆପଣ ଧାରଣା ଦେଲା ପରେ ବି ବିଭାଗୀୟ ଅଧିକାରୀ ଆପଣମାନଙ୍କର କଥା ଅଣଦେଖା କରିବେ ବେଲେ କାଣା କରିବେ?
ଯଦି ଆମର ଇଟା ତ ବହୁତ ଥର ହେଇସାରିଲାନ, ଆମର ସାଙ୍ଗେ ଅବହେଳା କରି ହେଇଛନ୍, ଆମକୁ ନାଇଁ ଲାଗବାର ଯେ ଆଗକେ ସୁଧରିବେ ବୋଲି। ଆମେ ଭୁବନେଶ୍ୱର ଲେଖିକରି ନିଜେ ଦେଇଦେମୁ କି ବରଗଡ଼ ମ୍ୟୁନିସିପାଲିଟି MCC ଚଲେଇ ନାଇଁ ପାରବାର୍, ସ୍ୱଚ୍ଛ ସାଥୀ ସୁପରଭାଇଜର, ସ୍ୱଚ୍ଛ କର୍ମୀ ଡ୍ରାଇଭରକୁ ଦରମା ଦେଇ ନାଇଁ ପାରବାର୍, ପୁରା MCC ବନ୍ଦ କରାଯାଉ। କାଁ କରି ସେମାନଙ୍କୁ ତେଲ ସ୍ଲିପ୍ ଦିଆଯିବା ଡ୍ରାଇଭର ମାନଙ୍କୁ, ଆର୍ ସେମାନେ କାଁ କରି ଡରେଇ କରି ସ୍ୱଚ୍ଛ କର୍ମୀ ମାନଙ୍କୁ ବାହାର କରବେ ଆର୍ କାଁ କରି କାମ କରାବେ? କିଏ କାମ ଆରମ୍ଭ କରିଥିଲା? ସ୍ୱଚ୍ଛ ସାଥୀ ସୁପରଭାଇଜର କାମ ଆରମ୍ଭ କରିଥିଲେ, ସ୍ୱଚ୍ଛ କର୍ମୀ ଆର୍ ଡ୍ରାଇଭର ନାଇଁ ହେଇତେଇ। ଆମେ ପରିଶ୍ରମ କରିଥିଲୁ, ଆମେ ପବ୍ଲିକକୁ ଫେସ୍ କରିଥିଲୁ, ଆମେ ଝଗଡ଼ା ବାହାର କରବାଟା ଶିଖେଇଥିଲୁ। ଆଜ ଆମେ ଗଛ ଜଗେଇ ଦେଇଛୁ, ଫଲ ଖାଇବେ ହେଇକରି? ଯଦି ଆମର କାମ ବନ୍ଦ ହଉଛେ ତ ତେଲ ସ୍ଲିପ୍ ବି ବନ୍ଦ ହଉ, ଡ୍ରାଇଭର ବି ଘରେ ରହୁ ଆର୍ ସ୍ୱଚ୍ଛ କର୍ମୀ ବି ଘରେ ରହୁ। ତାପରେ ଆମେ ଲେଖିକି ଦେମୁ ଭୁବନେଶ୍ୱର କି ବରଗଡ଼ ବାଲେ ଚଲେଇ ନାଇଁ ପାରୁଛନ୍ MCC MRF ବୋଲିକରି।
ମ୍ୟାଡ଼ାମ୍, ଆଜି ଧାରଣାରେ କେନ୍ କେନ୍ ମାନେ ଆପଣଙ୍କର ସାଙ୍ଗେ ଅଛନ୍?
ଆମେ ଏଇଟା ସବୁ ସ୍ୱଚ୍ଛ ସାଥୀ ସୁପରଭାଇଜର ବସିଛୁ, ଆମର ଅଲ୍ ଷ୍ଟାଫ୍ ପୁରା ବସିଛୁ ଏଇଟା।
ନମସ୍କାର, ମୁଇଁ ପଙ୍କଜିନୀ ମହାନ୍ତି, ମୁଇଁ ସୁପରଭାଇଜର ହିସାବରେ କାମ କରସି ବରଗଡ଼ ମ୍ୟୁନିସିପାଲିଟିରେ। ଆମେ ବିଗତ 5 ବର୍ଷ ହେଲାନ ପୌର ପରିଷଦ ଅଧୀନରେ ଆମେ କାର୍ଯ୍ୟ କରୁଛୁ ସ୍ୱଚ୍ଛ ସାଥୀ ସୁପରଭାଇଜର ହିସାବରେ ଏବଂ ଆମେ 5 ବର୍ଷ ହେଲାନ କାମ କରବାର ଦିନଠାରୁ ଆମେ ଦରମା ବିଲକୁଲ ବି ଠିକ୍ ଟାଇମ୍ରେ ପାଇ ନା ପାରବା। 3 ମାସ, 4 ମାସ, 5 ମାସ, 6 ମାସ, ଆମେ 8 ମାସର ଦରମା ନାଇଁ ପାଇ ଥରେ। ଆମେ 8 ମାସ କାଳ ଜୁଗିଥିଲୁ। ଭାବୁନ୍, ଆମେ କେତେ ଧୈର୍ଯ୍ୟର ସହିତ ଆମେ ଇନୁ କାମ କରୁଛୁ। ଆଉ କିଏ ହେଇଥିଲେ ତ କାଣା ନେଇ କାଣା କରି ଛାଡ଼ତାନ। ଆମେ କାଲି ଠାରୁ ଇନୁ ଆମେ ଜୁଗିଛୁ ଇଓ ସାର୍ଙ୍କୁ, ଅଶ୍ୱିନୀ ସାର୍ଙ୍କୁ। ପରଦିନଠୁ, କାଲିଠାରୁ କାଣା, କାଲି ବି ଆସିକି ଇନୁ ଜୁଗଲୁ, ଛୁଟି ଥିଲା, କିନ୍ତୁ ଆମେ ଇନୁ ଆସିକିରି ଆମେ ଇନୁ ଅଟକିଥିଲୁ କି ଇଓ ଚେୟାରମ୍ୟାନ୍ କି ହେଉଛି ଅଶ୍ୱିନୀ ସାର୍, ପ୍ରଭା ସାର୍ ଆସିବେ, ଆମେ ତାଙ୍କ ସାଙ୍ଗେ ଭେଟ ପଡ଼ି ପାରମୁ। କିନ୍ତୁ ହେଟା ନାଇଁ ହେଲା। ପରଦିନ ବି ଆସିକିରି ଜୁଗି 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 ଆମେ 6 ବଜେ ଘରକେ ଗଲୁ। ତା ଆଗ ଦିନ ବି ଆସିକି 6 ବଜେ ଘରକେ ଗଲୁ, କିନ୍ତୁ କେହି କାହାରି ଦେଖା ନାଇଁନ, କେହି ଆମ ପ୍ରତି କାହାରି ଧ୍ୟାନ ନାଇଁନ। ଆମେ ମାନେ ହେଉଛି ଆମେ ମାନେ ଏତେ ଦୁଃଖ କଷ୍ଟରେ କାମ କରୁଛୁ, ନିଜେ ବି ଭାବୁନ୍, ଲୋକର ଗାଳି ଖାଉଛୁ, ନିନ୍ଦା ଶୁଣୁଛୁ, କେନୁ ଆମେ ହୁଡ଼ାକୁଦା ବି ଖାଉଛୁ। ଆମେ ଏମାନଙ୍କର କାମ କରିକିରି ଆଣିକିରି ଦଉଛୁ। ଯେନ୍ଟା କହୁଛନ୍, କେତେବେଳେ ଲୋକ ଠିକ୍ କର କହୁଛନ୍, କେତେବେଳେ କେନର ମାନେ ଆଧାର କାର୍ଡ଼ ଆଣିକିରି ଦିଅ, କେନ ଅମକା ଦିଅ, ସମକା ଦିଅ କହୁଛନ୍, କରୁଛୁ, କିନ୍ତୁ ଆମର ଦରମା ନାଇଁ ଦେବାର୍। ଆମର ଯଦି ସ୍ୱଚ୍ଛତାର ଖାଲି କାମ ଏ ବେଲେ ଆମର ସ୍ୱଚ୍ଛତା ବାହାରେ ବି ତ ଆମକୁ ବହୁତ କାମ କରୁଛନ୍। ସେଥିର ଲାଗି ବି ଆମେ ପଇସା ଟଙ୍କାଟେ କେବେ ବି ତାଙ୍କର ଆଗରେ ଆଶା ନାଇଁ କରି କି ଆମେ ଆମର ଖୁସିରେ କାମ କରିଛୁ। ଆମକୁ କୋରୋନାରେ ଟାଇମ୍ରେ କାମ କରାଲେ ଯେ ଆମର ମୁଇଁ ତ ମୋତେ ନିଜେ ହଉଛେ ଦୁଇଥର ମୁଇଁ ଆଇସୋଲେଟ୍ ହେଇଛେ, ଫିର୍ ବି ଆମେ କାମ ମ୍ୟୁନିସିପାଲିଟିରେ କାମ କଲୁ, କିନ୍ତୁ ଆମକୁ ଅଣଦେଖା କରୁଛେ। ଆମ ପ୍ରତି ଦୟା ଇମାନଙ୍କ ନାଇନ। ଇମାନେ ଆମକୁ ଦେଖିକି ଲୁକୁଛନ୍। ଇଓ ସାର୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍ କି ଆମର ସାର୍ ଯେନ୍ ସାନିଟେସନ୍ ଏକ୍ସପର୍ଟ, ଦୁଇଟା ଯାକ ଏତକ ବି ଦେଖୁନ୍ ଆମକୁ ଦେଖା କରବା ଲାଗି ନା ଆସବା ଦେଲି। ଜାଣିଲେ ନା ଆମେ ଆସିକିରି ଏତେ ଘଣ୍ଟା ହେଲାନ ଆମେ ଇନୁ ଅଟକିଛୁ, ଫିର୍ ବି ମାନେ ଦେଖା କରି ନା ଆସି। ଠିକ୍ ଅଛି, ଆଜି ଆମେ ତ ଇନୁ ଅଟକିଲୁ, ନା ଆସିଲେ କିଛି କଥା ନାହିଁ। କାଲିକେ ଆଜି ତ ଆମର ଦରମା ନା ପଡ଼ିଲା, ଆମକୁ ପୁଟଅପ୍ କରିଦେଇଛୁ, ଅମକା କରିଦେଉଛୁ, ସମକା କରିଦେଉଛୁ, ଆମକୁ ବାହାନା ମାରୁଛନ୍। ଆଜି ଯଦି ସନ୍ଧ୍ୟା ତକ ଆମର ଦରମା ନାଇଁ ପଡ଼ିଲା, ଆମେ MCC MRF ବନ୍ଦ କରମୁ। ଗାଡ଼ି ମାନେ ଯେନ୍ଟା ମଇଲା ହଉଛି ଯାଉଛେ, ସେ ଗାଡ଼ି ମାନଙ୍କୁ ବନ୍ଦ କରମୁ। କେନ୍ତା କରି ଡ୍ରାଇଭର ଭାଇମାନେ ତାଙ୍କ ନାଟକ କରବେ ଯେ ଆମେ ଦେଖମୁ। ସେ ଆମର ସାଙ୍ଗେ ଖେଲ ଖେଲୁଛନ୍। ଆମେ ଗୁଟେ ହେଇକରି ଯଦି ଆମେ ଗୁଟେ ଆମକୁ ଆମର ଯଦି ଅଲଗା କରିପାରୁଛନ୍ ବୋଲେ ଆମେ ବି ତାଙ୍କର ମୁହଁ ନାଇଁ ଦେଖୁ, ଆମେ ବି ତାହାଙ୍କୁ ବିରୋଧ କରମୁ। ଗାଡ଼ି ଆମେ କାଲି ବାହାର କରିନିଅନ୍ତୁ, MCC ଆମର ପୁରା ତାଲା ପଡ଼ବା। କି ଆମକୁ ବିରୋଧ କରୁଛେ ଆମେ ମାନେ ଆମେ ଆଜି ଯଦି ଇ ଜାଗାକେ ଆସିକି ପହଞ୍ଚିଲୁ ନା ବୋଲେ ଆଉ ଆଗକେ ବି ବହୁତ ଦୂରକେ ଯାଇପାରମୁ। ଏମାନେ କାଣା ଭାବୁଛନ୍, ଆମକୁ ଡରେଇ ଦେବେ? ଆମେ ମରମୁ ଆଉ ଏମାନଙ୍କୁ ମାରମୁ।